ଭୁଲରେ ବି ଛୋଟ ପିଲାଙ୍କ ହାତରେ ଦିଅନ୍ତୁ ନାହିଁ ମାରଣାସ୍ତ୍ର। ଆପଣଙ୍କ ଅସାବଧାନତା ନେଇଯାଇପାରେ କାହାର ଅମୂଲ୍ୟ ଜୀବନ। ଏଇ ଯେମିତି ଏକ ଲୋମଟାଙ୍କୁରା ଦୁଃଖଦ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନାରୁ। ହାତରେ କଟୁରୀ ଧରି ଖେଳୁଥିଲା ନାବାଳକ। ଖେଳୁ ଖେଳୁ ଯେ କାହାର ଏମିତି ଜୀବନ ନେବ, ତାହା ସମସ୍ତଙ୍କ କଳ୍ପନାର ବାହାରେ ଥିଲା। ଯାହା କେହି ଭାବିନଥିଲେ, ତାହା ହିଁ ଘଟିଗଲା। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା କୋଟଗାଁ ଗ୍ରାମରେ ଜଣେ ବୃଦ୍ଧା, ଯାହାଙ୍କ ବୟସ ପାଖାପାଖି 80 ବର୍ଷ ହେବ, ବର୍ତ୍ତମାନ ରାଜ୍ୟରେ ହେଉଥିବା ଅସହ୍ୟ ଗରମ ସହି ନପାରି ଏକ ଗଛ ମୂଳେ ଶୋଇଥିଲେ। ବରଗଛ ତଳେ ଗଡୁ ଗଡୁ ତାଙ୍କୁ ଛାଇ ନିଦ ଆସିଯାଇଥିଲା। ଆଉ ଏତିକି ବେଳେ ବୃଦ୍ଧାଙ୍କ ଜୀବନ ଯେ ହଠାତ୍ ଏକ ନାବାଳକ ହାତରେ ଯିବ, ତାହା କେହି କେବେ ଭାବିନଥିଲେ।
ମୋ ନାଁ ଅରୁଣ ନାଗ, କୋଟଗାଁ ସିଲେଟପଡ଼ା, ଥାନା ତୁଷୁରା, ଜିଲ୍ଲା ବଲାଙ୍ଗୀର। ଘଟଣା କାଣା ଆଜ୍ଞା, ଆମେ ମୋର୍ କାକା ଗୋଟେ ବାବୁ ଆସିକି ମର୍ଡ଼ର କରିଦେଲା, ଗୋଟେ ତପି ନାଗ, ବୁଝିଲେ କି ନାଇଁ? ସେ ଛୁଆ ଆସିଲା, ତାପରେ ଗଛରେ ଶୋଇଥିଲା ମୋର୍ କାକା, ଆସିକିରି ଦହ ଦହ ମର୍ଡ଼ର କରିଦେଲା। ତାପରେ ଆମକେ ଅନ୍ୟମାନେ ଡାକିଲେ। ଖରାଦିନ ଆଜ୍ଞା, ଯାଇକରି ଆମେ ଘରେ ଶୋଇଥିନୁ। ତାପରେ ଡାକଲା ପରେ ଆମେ ଯାଇକରି ଦେଖୁଛୁ ଯେ ସେ ବାବୁ ମର୍ଡ଼ର କରିଦେଇକି ଘରକେ ପଳେଇଗଲା। ପଳେଇଗଲା ପରେ ପରେ ଆମେ ସେନେ ରହିଛୁ, ସେ ଭାଇ ଜଣିଆରେ ମୁଇଁ ରହୁଛୁ। ତାପରେ ସେ ଆସିକରି ଫେରି ମୋତେ ପିଟି ଦେଲା ବାଡ଼ିରେ, ମୋର ହାତଟା ଫୁଲି ଯାଇଛି। ଏ ହେଉଛି ପଡ଼ାର ଆଜ୍ଞା ଆଶିଷ ନନ୍ଦ, ଆଉ ବାପାର ନାଁ ହେଉଛି ବିବସ ନନ୍ଦ। କିଛି ନାହିଁ। ଆଜି ପରେ ସକାଳେ ଆଜ୍ଞା ସେ 12-1 ବଜେରେ ତାକେ ଡାକିକରି ସେ ବାବୁ ତାର ବାପା ସାଙ୍ଗେ ଗୋଟେ ଜାଗାରେ ରହିକରି ତରବୁଜ ଖାଇଲେ ସୁନ୍ଦରରେ, ଆଉ ସେ ଯାଇକରି ଘରକେ ଟାଙ୍ଗି ବାହାର କରିକରି ମର୍ଡ଼ର କରିଦେଲା ବୋଲି। ଦାବି କାଣା କରମୁ ଆଜ୍ଞା ଆମେ? ସେ ଜେଲ୍ ଗଲା ଆମର ମନ ଥଣ୍ଡା ହେବା। ହଁ, ଆରେଷ୍ଟ କରି, ହଁ, କରିସାରିଲେ। ପୋଲିସ ଆନିକରି ତୁଷୁରାରେ ରଖିଛେ। ତାପରେ ଆମେ ତ ଏବେ ମୁର୍ଦାରକେ ଆଣିକରି ଆସିଛୁଁ ବଲାଙ୍ଗୀର। ତାପରେ ଆମେ କାଲି ମୁର୍ଦାରକେ ନେଇକରି ଶବ ଦେଲା ପରେ କାଣା କରବି ଜଣା ପଡ଼ବା।
ବୃଦ୍ଧା ଶୋଇଥିବା ବେଳେ ନାବାଳକ ଜଣକ ତାଙ୍କୁ ମାରି ତାଙ୍କ ବେକ କାଟି ଦେଇଥିଲା। ଏହି ଘଟଣା ସାରା ଗାଁରେ ଚାଞ୍ଚଲ୍ୟ ଖେଳାଇଦେଲା। ସାରା ଗାଁର ଲୋକେ ଧାଇଁ ଆସିଲେ। କାହିଁକି ନାବାଳକଟି କାଟିଦେଲା ବେକ? ଜାଣି ଜାଣି ହତ୍ୟା କରିଛି ନା ନିଜ ଅଜାଣତରେ? କ'ଣ ନାବାଳକ ଜଣଙ୍କର ଏହି ବୃଦ୍ଧାଙ୍କ ସହ ଥିଲା କି କିଛି ଶତ୍ରୁତା? ଏମିତି ଅନେକ ପ୍ରଶ୍ନ ଏବେ ସାରା ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା କୋଟଗାଁ ଗ୍ରାମରେ ଏକ ନାବାଳକ ନିଜ ପଡ଼ୋଶୀଙ୍କୁ ଟାଙ୍ଗିଆରେ ହତ୍ୟା କରି କେବଳ ଗ୍ରାମରେ ନୁହେଁ, ସାରା ବଲାଙ୍ଗୀର ସହରରେ ହଇଚଇ ସୃଷ୍ଟି କରିଛି। ଉକ୍ତ ଗ୍ରାମର ବୃଦ୍ଧା ତପି ନାଗ, ବୟସ 80, ଘର ପାଖରେ ଥିବା ବରଗଛ ତଳେ ଶୋଇଥିବା ବେଳେ ପଡ଼ୋଶୀ ନାବାଳକ ଜଣକ ଏକ ଟାଙ୍ଗିଆରେ ତଣ୍ଟି କାଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତପିଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା।
ମୋ ନାଁ ଅରୁଣ ନାଗ, କୋଟଗାଁ ସିଲେଟପଡ଼ା, ଥାନା ତୁଷୁରା, ଜିଲ୍ଲା ବଲାଙ୍ଗୀର। ଘଟଣା କାଣା ଆଜ୍ଞା, ଆମେ ମୋର୍ କାକା ଗୋଟେ ବାବୁ ଆସିକି ମର୍ଡ଼ର କରିଦେଲା, ଗୋଟେ ତପି ନାଗ, ବୁଝିଲେ କି ନାଇଁ? ସେ ଛୁଆ ଆସିଲା, ତାପରେ ଗଛରେ ଶୋଇଥିଲା ମୋର୍ କାକା, ଆସିକିରି ଦହ ଦହ ମର୍ଡ଼ର କରିଦେଲା। ତାପରେ ଆମକେ ଅନ୍ୟମାନେ ଡାକିଲେ। ଖରାଦିନ ଆଜ୍ଞା, ଯାଇକରି ଆମେ ଘରେ ଶୋଇଥିନୁ। ତାପରେ ଡାକଲା ପରେ ଆମେ ଯାଇକରି ଦେଖୁଛୁ ଯେ ସେ ବାବୁ ମର୍ଡ଼ର କରିଦେଇକି ଘରକେ ପଳେଇଗଲା। ପଳେଇଗଲା ପରେ ପରେ ଆମେ ସେନେ ରହିଛୁ, ସେ ଭାଇ ଜଣିଆରେ ମୁଇଁ ରହୁଛୁ। ତାପରେ ସେ ଆସିକରି ଫେରି ମୋତେ ପିଟି ଦେଲା ବାଡ଼ିରେ, ମୋର ହାତଟା ଫୁଲି ଯାଇଛି। ଏ ହେଉଛି ପଡ଼ାର ଆଜ୍ଞା ଆଶିଷ ନନ୍ଦ, ଆଉ ବାପାର ନାଁ ହେଉଛି ବିବସ ନନ୍ଦ। କିଛି ନାହିଁ। ଆଜି ପରେ ସକାଳେ ଆଜ୍ଞା ସେ 12-1 ବଜେରେ ତାକେ ଡାକିକରି ସେ ବାବୁ ତାର ବାପା ସାଙ୍ଗେ ଗୋଟେ ଜାଗାରେ ରହିକରି ତରବୁଜ ଖାଇଲେ ସୁନ୍ଦରରେ, ଆଉ ସେ ଯାଇକରି ଘରକେ ଟାଙ୍ଗି ବାହାର କରିକରି ମର୍ଡ଼ର କରିଦେଲା ବୋଲି। ଦାବି କାଣା କରମୁ ଆଜ୍ଞା ଆମେ? ସେ ଜେଲ୍ ଗଲା ଆମର ମନ ଥଣ୍ଡା ହେବା। ହଁ, ଆରେଷ୍ଟ କରି, ହଁ, କରିସାରିଲେ। ପୋଲିସ ଆନିକରି ତୁଷୁରାରେ ରଖିଛେ। ତାପରେ ଆମେ ତ ଏବେ ମୁର୍ଦାରକେ ଆଣିକରି ଆସିଛୁଁ ବଲାଙ୍ଗୀର। ତାପରେ ଆମେ କାଲି ମୁର୍ଦାରକେ ନେଇକରି ଶବ ଦେଲା ପରେ କାଣା କରବି ଜଣା ପଡ଼ବା।
ସୂଚନା ପାଇ ତୁଷୁରା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ଓ ଥାନାର କର୍ମଚାରୀ SDPO Pradeep Kumar Sahu scientific team ସହ ଉକ୍ତ ଗ୍ରାମକୁ ଯାଇ ନାବାଳକକୁ ଅଟକ ରଖିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଥିଲେ। ତେବେ ଏହି ଘଟଣାକୁ ନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଏବେ ବି ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଜଣେ ନାବାଳକ ଯେ ଜଣେ ହତ୍ୟାକାରୀ ସାଜିବ ଆଉ ଜଣେ ବୃଦ୍ଧାଙ୍କ ଜୀବନ କାହିଁକି ନେବ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବଲାଙ୍ଗୀରରୁ ଜନ୍ମଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।